ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ରାଗିଗଲେ ଲକ୍ଷ୍ମଣ। ବହୁ ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ, ହେଲେ ଅଯୋଧ୍ୟାରେ ରହିବାକୁ ପାଉନାହାନ୍ତି ଘର। ରାମ ଜନ୍ମଭୂମିରେ ଲକ୍ଷ୍ମଣଙ୍କୁ ମିଳିଲାନି ଜାଗା। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମ, ଲକ୍ଷ୍ମଣ, ସୀତା ଏକା ସାଙ୍ଗରେ ପହଞ୍ଚି ସାରିଛନ୍ତି। ବହୁ ବର୍ଷ ପରେ ଦେଖିବାକୁ ମିଳିଛି ରାମାୟଣର ଚିତ୍ର। ସ୍ୱୟଂ ଭଗବାନଙ୍କୁ ମନେ ପକାଇଥିଲେ ଭକ୍ତ। ତିନି ଜଣଙ୍କୁ ଏକା ସାଥିରେ ଦେଖିବା ପରେ ଲୋକଙ୍କ ମନରେ ପୁଣି ଥରେ ଭକ୍ତିର ଭାବନା ଜାଗି ଉଠିଥିଲା। 90 ଦଶକର ସବୁଠାରୁ ଲୋକପ୍ରିୟ ଟିଭି ଶୋ ରାମାୟଣ ଆଜି ବି ଲୋକଙ୍କ ମନରେ ସେହିପରି ରହିଛି। ଅରୁଣ ଗୋଭିଲ, ଦୀପିକା ଚିଖାଲିଆ ଏବଂ ସୁନୀଲ ଲାହିର ଅଯୋଧ୍ୟାରେ ପହଞ୍ଚି ସାରିଥିବାର ଭିଡିଓ ତ ଆପଣ ଦେଖି ସାରିଥିବେ, ଯେଉଁଥିରେ ସେମାନେ ପାରମ୍ପରିକ ହଳଦିଆ ଏବଂ ନାଲି ରଙ୍ଗର ପୋଷାକରେ ଅଯୋଧ୍ୟା ରାସ୍ତାରେ ବୁଲିଥିଲେ। ଦୀପିକା ଏକ ସୁନ୍ଦର ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ଅରୁଣ ଏବଂ ସୁନୀଲକୁ ପାରମ୍ପରିକ ହଳଦିଆ କୁର୍ତ୍ତାରେ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଏକ ଖବର ସାମ୍ନାକୁ ଆସିଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଏକ ଗଣମାଧ୍ୟମ ସଂସ୍ଥା ସହ ବାର୍ତ୍ତାଳାପରେ ଅଯୋଧ୍ୟାରେ ସେ ସମ୍ମୁଖୀନ ହୋଇଥିବା ଅସୁବିଧା ବିଷୟରେ କହିଛନ୍ତି। ସେ ଏପର୍ଯ୍ୟନ୍ତ ହୋଟେଲ ରୁମ୍ ପାଇନାହାନ୍ତି ବୋଲି କହିଛନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଯଦି ଦେଖିବା, ପ୍ରାଣ ପ୍ରତିଷ୍ଠାକୁ ରାମ ଅରୁଣ ଗୋଭିଲ ଏବଂ ସୀତା ଦୀପିକା ଚିଖଲିଆଙ୍କୁ ପୂର୍ବରୁ ଅଯୋଧ୍ୟାକୁ ନିମନ୍ତ୍ରଣ ରହିଥିଲା, ହେଲେ ଲକ୍ଷ୍ମଣ ସୁନୀଲ ଲାହିରୀଙ୍କୁ ନିମନ୍ତ୍ରଣ ହୋଇନଥିଲା। ଏହାପରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଲକ୍ଷ୍ମଣ, ଯାହାକୁ ଦେଖିଲା ପରେ ଲକ୍ଷ୍ମଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏବେ ପୁଣି ସେ ଅସୁବିଧାର ସମ୍ମୁଖୀନ ହୋଇଥିବା ଲକ୍ଷ୍ମଣ ସୁନୀଲ ଲହରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଯୋଧ୍ୟାକୁ ଦେଖିଲେ ଏହା ବିଶ୍ୱାସ କରିବା କଷ୍ଟକର ଯେ ଏହି ସହର ଯେଉଁଠାରେ ଆମେ 2 ବର୍ଷ ପୂର୍ବେ ସୁଟିଂ ପାଇଁ ଆସିଥିଲୁ, ବହୁତ ପରିବର୍ତ୍ତନ ହୋଇଛି। ବିଶେଷ କରି ଏଠାରେ ପବନରେ ଆପଣ ଶକ୍ତି ଅନୁଭବ କରିପାରିବେ। ରାସ୍ତା କିମ୍ବା ରାସ୍ତା କଡ଼ରେ ଥିବା ଦୋକାନ ଏବଂ ଘରଗୁଡ଼ିକରେ ଭକ୍ତି ଦୃଶ୍ୟମାନ ହେଉଛି। ସହରଟି ବହୁତ ପରିଷ୍କାର ହୋଇଯାଇଛି। Bureau report, Odisha Bhaskar.